ମଥା ମଝିରେ କାହିଁକି ଲଗାଯାଏ ତିଳକ? କ'ଣ ରହିଛି ଧାର୍ମିକ ଓ ବୈଜ୍ଞାନିକ କାରଣ? ଆମେ କାହିଁକି ତିଳକ ମୁଣ୍ଡରେ ଲଗାଇଥାଉ? ଏହାର ଲାଭ କ'ଣ? ଏହାର ଗୁରୁତ୍ୱ କ'ଣ ଏବଂ ଏହାକୁ ମଥାରେ ଧାରଣ କରିବାର ନିୟମ କ'ଣ ରହିଛି? ଆସନ୍ତୁ ଏ ବିଷୟରେ ବିସ୍ତୃତ ଭାବରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଘରେ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ପୂଜା, କପାଳରେ ତିଳକ ଅଥବା ଚନ୍ଦନ ଲଗାଇବାର ବିଧି ରହିଛି। ଆପଣ ମନ୍ଦିର ଗଲେ ମଥାରେ ଚନ୍ଦନ ଓ ସିନ୍ଦୁର ନ ଲଗାଇଲେ ପୂଜା ଫଳପ୍ରଦ ହେବା ଭଳି ଲାଗେ ନାହିଁ। କାହିଁକି ଏମିତି ହୁଏ? କିଛି ଲୋକେ ପୂଜା କରନ୍ତି ଏବଂ ଘରୁ ବାହାରିବା ପୂର୍ବରୁ ମଧ୍ୟ ପ୍ରତିଦିନ ସେମାନଙ୍କ କପାଳରେ ତିଳକ ଲଗାନ୍ତି। ତିଳକ ପ୍ରୟୋଗ କରିବା ହିନ୍ଦୁ ସଂସ୍କୃତିର ପ୍ରତୀକ ଭାବରେ ବିବେଚନା କରାଯାଏ। ତିଳକ ସର୍ବଦା ଦେବତା, ଦେବୀ, ଯୋଗୀ, ସାଧୁ ଓ ମହାତ୍ମାଙ୍କ କପାଳରେ ଦେଖିବାକୁ ମିଳିଥାଏ। ଲୋକମାନେ ପର୍ବପର୍ବାଣୀ, ରୀତିନୀତି ଏବଂ ସମାରୋହ ଇତ୍ୟାଦିରେ ତିଳକ ମଥା ମଝିରେ ଲଗାଇଥାନ୍ତି। କିନ୍ତୁ ତିଳକ କାହିଁକି ଲଗାଯାଏ, ଏହାର ଲାଭ କ'ଣ, ଏହାର ଗୁରୁତ୍ୱ କ'ଣ ଏବଂ ଏହାକୁ ପ୍ରୟୋଗ କରିବାର ନିୟମ କ'ଣ, ଏହା ପଛରେ କ'ଣ ରହିଛି ବୈଜ୍ଞାନିକ ଓ ଧାର୍ମିକ କାରଣ, ଆସନ୍ତୁ ଜାଣିବା। ଧାର୍ମିକ ପ୍ରବୃତ୍ତିକୁ ପ୍ରତୀକ କରିଥାଏ କପାଳର ତିଳକ। ଭାରତୀୟ ଧାର୍ମିକ ପରମ୍ପରା ଅନୁଯାୟୀ ତିଳକ ପ୍ରୟୋଗ କରିବା ସମ୍ମାନର ସଂକେତ। କପାଳରେ ତିଳକ ଲଗାଇବା ଦ୍ୱାରା ହୃଦୟରେ ସକାରାତ୍ମକତା ଶକ୍ତି ଆଣିଥାଏ, ମନ ଶାନ୍ତି ରହିଥାଏ। କୁଣ୍ଡଳୀରେ ଥିବା ଉଗ୍ର ଗ୍ରହମାନେ ଶାନ୍ତ ହୋଇଯାଆନ୍ତି। ତିଳକ ପ୍ରୟୋଗ କରିବା ସ୍ୱୟଂ ଲକ୍ଷ୍ମୀ ଓ ନାରାୟଣଙ୍କ ଶୁଭ ଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼ିଥାଏ। ଆପଣଙ୍କ ଘର ଖାଦ୍ୟ ଓ ଧନ ଧାନ୍ୟରେ ପରିପୂର୍ଣ୍ଣ ରହିଥାଏ। କେବେ ବି ଅଭାବ ଅସୁବିଧା ଦେଖିବାକୁ ମିଳିନଥାଏ। ଶୁଭ ଫଳ ବୃଦ୍ଧି ପାଇବା ସହ ଖ୍ୟାତି ବୃଦ୍ଧି ପାଇଥାଏ। ପାପ ଏବଂ ଖରାପ କର୍ମର ଫଳ ନଷ୍ଟ ହୋଇଯାଏ। ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଭଲ ଚିନ୍ତାଧାରା ମନକୁ ଆସେ। ମନକୁ ଶାନ୍ତ ରଖିବା ସହ କାର୍ଯ୍ୟ କରିବାର କ୍ଷମତା ବଢ଼ାଇଥାଏ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହୋଇଥାଏ। କିଛି ଲୋକେ ବିଶ୍ୱାସ କରନ୍ତି ଯେ ବାହାରକୁ ଯିବା ପୂର୍ବରୁ ତିଳକ ପ୍ରୟୋଗ କରିବା ଦ୍ୱାରା ଦିନଟି ଭଲରେ କଟିବା ଆରମ୍ଭ କରିଥାଏ। ଏକାଗ୍ରତା ବୃଦ୍ଧି ସହ ଧାର୍ମିକ ଆକର୍ଷଣ ବୃଦ୍ଧି ପାଇଥାଏ। ଅଳସୁଆପଣ ଦୂର ହେବା ସହ ବିଜୟ ଓ ସଫଳତା ଆଣିଥାଏ। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ତିଳକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କପାଳରେ ତିଳକ ଲଗାଇବା ପାଇଁ ଏକ ବୈଜ୍ଞାନିକ ଆଧାର ମଧ୍ୟ ଅଛି। ମସ୍ତିଷ୍କ ହେଉଛି ମନୁଷ୍ୟର ଦୁଇ ଆଖି ମଧ୍ୟରେ ସୁଷୁମ୍ନା, ଇଡା ଏବଂ ପିଙ୍ଗଳା ନାଡ଼ୀର କେନ୍ଦ୍ର। ଏହାକୁ ତୃତୀୟ ଆଖି ମଧ୍ୟ କୁହାଯାଏ। ତେଣୁ ଦୁଇ ଆଖି ମଧ୍ୟରେ ତିଳକ ପ୍ରୟୋଗ କରିବା ଅଜ୍ଞାନ ଚକ୍ରକୁ ଜାଗ୍ରତ କରେ, ଯାହା ଶକ୍ତିର ଆଲୋକ ଏବଂ ଉଜ୍ଜ୍ୱଳତା ବଢ଼ାଇଥାଏ। ନିୟମିତ ଭାବେ ତିଳକକୁ କପାଳରେ ଲଗାଇଲେ ଜଣେ ଶୀତଳତା, ସତେଜତା ଏବଂ ଶାନ୍ତି ଅନୁଭବ କରେ। ସେହିପରି ମୁଣ୍ଡ ବିନ୍ଧା ମଧ୍ୟ ଦୂରେଇଯାଏ। ତେବେ ତିଳକ ପ୍ରୟୋଗ ପାଇଁ ବିଶେଷ ନିୟମ ସବୁ କ'ଣ ରହିଛି, ଆସନ୍ତୁ ଜାଣିବା। ସ୍ନାନ ନକରି ତିଳକ ଲଗାଇବା ଉଚିତ ନୁହେଁ। ପ୍ରଥମେ ତିଳକକୁ ଆମର ଇଷ୍ଟ ଦେବ କିମ୍ବା ଭଗବାନଙ୍କ ଉପରେ ପ୍ରୟୋଗ କରନ୍ତୁ ଏବଂ ତାପରେ ତିଳକକୁ ନିଜ ମଥାରେ ଲଗାନ୍ତୁ। ଏକ ତମ୍ବା ପାତ୍ରରେ କିଛି ସିନ୍ଦୁର ନେଇ ଗୋଲାପ ଜଳ ମିଶାନ୍ତୁ। ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ପ୍ରଥମେ ଶ୍ରୀକୃଷ୍ଣଙ୍କୁ ତିଳକ ଲଗାନ୍ତୁ, ତାପରେ ତିଳକକୁ ନିଜେ ପ୍ରୟୋଗ କରନ୍ତୁ। କିନ୍ତୁ ମାଂସ କିମ୍ବା ମଦ୍ୟପାନ କରନ୍ତୁ ନାହିଁ। ଗ୍ରହଗୁଡ଼ିକୁ ମଜବୁତ କରିବା ଓ ଦୁଷ୍ଟ ଗ୍ରହଙ୍କ କବଳରୁ ରକ୍ଷା ପାଇଁ ତିଳକ ପ୍ରୟୋଗ କରାଯାଇଥାଏ। ତର୍ଜନୀ ଆଙ୍ଗୁଠିରେ ସୂର୍ଯ୍ୟଙ୍କ ପାଇଁ ନାଲି ଚନ୍ଦନ ତିଳକ ଲଗାନ୍ତୁ। ଚନ୍ଦ୍ର ପାଇଁ ଛୋଟ ଆଙ୍ଗୁଠିରେ ଧଳା ଚନ୍ଦନ ତିଳକ ଲଗାନ୍ତୁ। ମଙ୍ଗଳ ପାଇଁ ତର୍ଜନୀ ଆଙ୍ଗୁଠିରେ କମଳା ରଙ୍ଗର ସିନ୍ଦୁର ତିଳକ ଲଗାନ୍ତୁ। ବୁଧ ପାଇଁ କନିଷ୍ଠ ଆଙ୍ଗୁଠିରେ ଅଷ୍ଟଗନ୍ଧା ତିଳକ ଲଗାନ୍ତୁ। ବୃହସ୍ପତି ଆଙ୍ଗୁଠିରେ କେଶରୀ ତିଳକ ପ୍ରୟୋଗ କରି ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରନ୍ତୁ। ପ୍ରତିଦିନ ତିଳକ ଧାରଣ କରୁଥିବା ବ୍ୟକ୍ତି କେଉଁ ବାରରେ କେଉଁ ତିଳକ ଧାରଣ କରିବା ଉଚିତ, ଆସନ୍ତୁ ଜାଣିବା। ସୋମବାର ଦିନ ଧଳା ଚନ୍ଦନ ତିଳକ ଲଗାଇଲେ ମନକୁ ଶାନ୍ତ ରଖେ। ମଙ୍ଗଳବାର ଦିନ ଜସ୍ମିନ ତେଲରେ ସିନ୍ଦୁର ମିଶ୍ରିତ ପ୍ରୟୋଗ କରି ମଥାରେ ଧାରଣ କରନ୍ତୁ।
ବୁଧବାର ଶୁଖିଲା ସିନ୍ଦୁର ପ୍ରୟୋଗ କରିବା ଦ୍ୱାରା ଭଗବାନ ଖୁସି ହୁଅନ୍ତି। ହଳଦିଆ ଚନ୍ଦନ ତିଳକ ଗୁରୁବାର ଦିନ ପ୍ରୟୋଗ କରାଯିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ପ୍ରସନ୍ନ ହୁଅନ୍ତି। ଶୁକ୍ରବାର ଦିନ ନାଲି ଚନ୍ଦନ କିମ୍ବା କୁକୁମ ତିଳକ ଲଗାନ୍ତୁ। ଶନିବାର ଦିନ ଭସ୍ମ ତିଳକ ଲଗାଇଲେ ସମସ୍ତ ସମସ୍ୟା ଦୂର ହୋଇଥାଏ। ରବିବାର ଦିନ ଲାଲ ଚନ୍ଦନ ତିଳକ ପ୍ରୟୋଗ କରିବା ଦ୍ୱାରା ସମ୍ମାନ ଓ ଧନ ପ୍ରାପ୍ତିର ଶୁଭାଶୁଭ ଖବର ମିଳିଥାଏ। ତିଳକ ଧାରଣ କରୁଥିବା ବ୍ୟକ୍ତି ପ୍ରତ୍ୟେକ ଦିନ ଶାକାହାରୀ ଭୋଜନ ଗ୍ରହଣ କରିବା ଆବଶ୍ୟକ। ତିଳକ ଧାରଣ କରି ଶୁଭ ଫଳ ପାଇବାକୁ ଆଶା ରଖିଥିବା ବ୍ୟକ୍ତି ମନରେ ରାଗ, ହିଂସା, କପଟ ରଖନ୍ତୁ ନାହିଁ। ନିଜକୁ ଅନ୍ୟର ସେବାରେ ସମର୍ପଣ କରନ୍ତୁ। କେବେ ବି ଅନ୍ୟ ମହିଳା ଓ ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇ ନିଜ ପତି ଧର୍ମ ଓ ପତ୍ନୀ ଧର୍ମକୁ ନଷ୍ଟ କରନ୍ତୁ ନାହିଁ। ମନରେ ଏଭଳି ଭାବନା ଆସିଲେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। Bureau report, BNS live.